ସାଙ୍ଗେ ସାଙ୍ଗେ ଗାଧେ କକ ସ୍ନାନ ଯିବି, ପାଣି ଢାଳି ଛିଞ୍ଚିବି, ଦୌଡ଼ିବି ସାଙ୍ଗେ ସାଙ୍ଗେ। ଗାଇଜ, ଏଥିରେ ନୋ କମେଡି, ପୁରା ସିରିୟସ୍। ହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ନୁହେଁ ଯେ ଅନ୍ୟର।
ହଁ ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଅପୂର୍ବ ଆନନ୍ଦ, ବାহ, ଲାଗୁଛି ତ ଆମେ ଅବଢା ଖାଉଛୁ ବସିକି ସତରେ। ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇଜ, ଆଜିର ବ୍ଲଗରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଖାଇବା ବନେଇଛୁ। Not ଖାଇବା, ସେଟା ପ୍ରସାଦ କହିଲେ ଚଳିବ, କାରଣ ଏଠି ଠାକୁରଙ୍କ ପାଇଁ ଦେଖିପାରୁଥିବେ, ଆମର ଏଠି ଠାକୁର ଆମେ ରଖୁଛୁ, ପୂଜା କରୁଛୁ। ତ ଏଇଠି ଅଛନ୍ତି ବାବା ଅଭିରାମ ଅଛନ୍ତି। ତ ତାଙ୍କ ପାଇଁ ଆଜି ଆମେ ବନେଇଛୁ ବଢ଼ିଆ ଖିଚିଡ଼ି ଟିକେ ବନା ହେଇଛି। ପୁରା ସକାଳୁ ସକାଳୁ ଛୋଟ ପୁରା ଆଜି ପୁରା ଦେଖିପାରୁଥିବେ, ଶାଢ଼ୀ ପିନ୍ଧିକି ଗାଧେଇ ପାଧେଇ ପୁରା ଖିଚିଡ଼ିଟା ଆମର ହେଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ଖିଚିଡ଼ିଟେ ହେଇଛି। ଏପଟେ ବଢ଼ି ଭଜା, ଆଉ ଏପଟେ ହେଇଛି ଆମର ଫୁଲକୋବି, ରାଇଟ୍? ତ ଏପଟେ ହେଇଛି ଫୁଲକୋବି ଭଜା, ଆଉ ଏପଟେ ଡାଲମାଟେ ହେଇଛି। ଦେଖୁଥିବେ, ମସ୍ତ ଡାଲମାଟେ ହେଇଛି। ତ ସବୁ ରେଡି ହେଇସାରିଛି। ବର୍ତ୍ତମାନ ଆମର ଠାକୁର ପୂଜା ସରିଛି, ବର୍ତ୍ତମାନ ପ୍ରସାଦ ଲଗାଯିବ, ପ୍ରସାଦ ଲଗାଯିବ। ଗାଇଜ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିକି ଆସିବି। ଗାଧେଇ ପଡ଼ିକି ଆସିଲା ପରେ ଠାକୁର ପ୍ରକାର ପ୍ରସାଦ ଲଗେଇଦେବୁ। ଲଗେଇ ସାରିଲା ପରେ ତିନି ଜଣ ବସିକି ଆମେ ପୁଣି ଥରେ ପ୍ରସାଦ ଖାଇଦେବୁ, ରାଇଟ୍? ତ ଗାଇଜ, ଭିଡ଼ିଓଟିକୁ ଶେଷ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଆଉ ଗାଇଜ, ଆଜି ସଣ୍ଡେ, ପ୍ରତି ସଣ୍ଡେ ଗାଇଜ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଟେକ୍ ଭିଡ଼ିଓ ପକାଉଛି। ତ ଆଜିଠୁ ଷ୍ଟାର୍ଟ କରୁଛି, ବଢ଼ିଆ ବଢ଼ିଆ ଟେକ୍ନିକାଲ ଭିଡ଼ିଓ ଆସିବ। ତ ଆପଣ ସବସ୍କ୍ରାଇବ କରିନିଅନ୍ତୁ channel, bell icon, notification icon ଦବାଇ ଦିଅନ୍ତୁ, କାରଣ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ, ବହୁତ ବଢ଼ିଆ ବଢ଼ିଆ ଲାଇକ୍ ଇନଫର୍ମେଟିଭ ଭିଡ଼ିଓ ୟୁଟ୍ୟୁବ୍ ରିଲେଟେଡ୍ ଆସିବ। ତ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ସୋ ଗାଇସ୍, ମୁଁ ଗାଧେଇକି ଆସିଗଲି ପୁରା ଫଟାଫଟ। ମୁଁ ସାଙ୍ଗେ ସାଙ୍ଗେ ଗାଧେ କକ ସ୍ନାନ ଯିବି, ପାଣି ଢାଳି ଛିଞ୍ଚିବି, ଦୌଡ଼ିବି ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଆମର ଟାଇମ୍ ହେଲାଣି ଖାଇବା। ଠାକୁରଙ୍କୁ ବର୍ତ୍ତମାନ ଲଗାଯିବ, ଭୋଗ ଲଗାଯିବ। ଆଉ ଥରେ ଧୂପ ଦବ ଦେଇଥିଲ? ଆଚ୍ଛା, ଆଉ ଥରେ ଧୂପ ଦିଆଯିବ, ପୂଜା ହବ। ଓକେ, ବଡ଼ି ଚୁରା ହେଇଯାଇଛି। ଠାକୁର ଆଜି ପୁରା ଖାଇ ଖୁସି ହେଇଯିବେ। ତ ବସିଯିବା, ଠାକୁରଙ୍କୁ ଟିକେ ପୂଜା କରିଦେବା ଆଜି। ତ ମନ୍ତ୍ର ଫନ୍ତ୍ର ଗୋଟେ ପଢୁନୁ, ଖାଲି ତ ପୂଜା କଲ, ମନ୍ତ୍ର କାହିଁ? ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଠାକୁରଙ୍କର ଗୋଟେ ବଢିଆ ଗୀତ ଅଛି, ଆହେ ଦୀନ ବାନ୍ଧବ। ଗାଇ ଦିଅନ୍ତି ଯେ ସବୁ ସବୁ କାଢି ନେଇ ନା, ସବୁ କାଢି ନେଇ କାଙ୍ଗାଳ ସଜେଇ, ସବୁ କାଢି ନେଇ କାଙ୍ଗାଳ ସଜେଇ, ପଦ୍ମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ମସ୍ତ ଗୀତଟା ଗାଇ, ବଢିଆ ଲାଗେ, ମୁଁ ଶୁଣେ ଆଉ ଭଜନଟା ମତେ ବହୁତ ବଢିଆ ଲାଗେ। ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ନୁହେଁ ଯେ ଅନ୍ୟର, ଦାସ ଠାରେ କିମ୍ପା କରିଅଛ ରସ, ଦାସ ଠାରେ କିମ୍ପା ନା, ଦାସ ଠାରେ କିମ୍ବା କରିଅଛ ରସ। ମସ୍ତ ଗୀତଟା। ତ ବର୍ତ୍ତମାନ ଠାକୁରଙ୍କ ପାଇଁ ଭୋଗ ରେଡି ହେଉଛି, ଦେଖିପାରୁଥିବେ ପ୍ଲେଟରେ ଛୋଟ ଆମର ରେଡି କରୁଛନ୍ତି ଠାକୁରଙ୍କ ପାଇଁ ଖିଚିଡି। ସବୁ ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣରେ ହେଇଛି ଗାଇସ୍, ଆଉ ଘିଅରେ ହେଇଛି। ଭଜା, ଗୋଟେ ବଡ଼ିଚୁରା, ଆଉ ତାପରେ ଡାଲମା ଟିକେ ଦିଆଯିବ। ଡାଲମା ବି ସବୁ ଆଜି ପୁରା ହେଇଛି ବିନା ପିଆଜ ରସୁଣରେ। ଓକେ। ପାଣି ଦେଇଛ ନା? ତୁଳସୀ ପତ୍ର ମେନ୍ ପ୍ରଭୁଙ୍କର ତୁଳସୀ ପତ୍ର। ଯଦି ତୁଳସୀ ପତ୍ର ନ ଦେବା, ଠାକୁରଙ୍କର ମେନ୍ ତୁଳସୀ ପତ୍ର, ମାନେ ଆଉ କିଛି ଦିଅ ନ ଦିଅ, ତୁଳସୀ ପତ୍ର ଟିକେ ଦବାକୁ ପଡିବ। ଆଉ ଯେକୌଣସି ଖାଇବା ଠାକୁରଙ୍କୁ ଦବ, ତୁଳସୀ ପତ୍ର ଟିକେ ପକେଇଦବ, ପୁରା ଅମୃତ ଭଳିଆ ଲାଗିବ, ମହାପ୍ରସାଦ ଭଳିଆ ଲାଗିବ। ଓକେ। ଶିଖିଛ ତ କଣ ତାଳି ଗୋଟେ ମାରିଦେଲେ। ଜୁହାର ହେଇ ପଡ଼ିବା। ସୋ ଗାଇସ୍, ଏବେ ଠାକୁର ପ୍ରସାଦ ପାଇଗଲେ, ରାଇଟ୍? ତ ଏବେ ଟାଇମ୍ ଆମର, ଆମେ ଟିକେ ପାଇବୁ। ରାଜୁ ସରିଲା ତୋର? ଜଲ୍ଦି ଆସେ। ମୁଁ ବି ଟିକେ ଜୁହାର ହେଇ ପଡ଼େ ଠାକୁରଙ୍କୁ। ତ ବର୍ତ୍ତମାନ ଆମ ପାଇଁ ବର୍ତ୍ତମାନ ଥାଳିରେ ଏଇଟା ରାଜୁଦାର ମୋର ଖାଇବୁ, ରାଇଟ୍? ବଡ଼ିଚୁରା, ଖିଚିଡ଼ି, ଲୁଣ ଠିକ୍ ହେଇଛି ନା? ଠାକୁର ଖିଚିଡ଼ି ପୁରା ପ୍ରସାଦ ଭଳିଆ ହେଇଥିବ 100%। ତମେ ଜାଣିବା ଦରକାର ନାହିଁ, ଠାକୁର ଅଛନ୍ତି ମାନେ ସେ ଅଟୋମେଟିକ୍ ହେଇଥିବ। ଠାକୁରଙ୍କ ନାଁରେ ହେଇଛି ନା। ନା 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 ନା, ତମେ ନିଅ।
ବାସ୍ ବାସ୍, ଏତିକି।
ସରୁନି ବେ।
ଥାଉ, ଏତିକି ଥାଉ। ଟିକେ ଖେଳେଇଦେବା, ଗରମ ବି ଅଛି। ଏତେ କାହିଁକି ଦେଖୁଛୁ ଭାଇ? ଗୋଟେ ବ୍ଲଗର ନା।
ସେଟା ଏଇଟା ହଉଛି ଖିଚିଡ଼ି।
ଆକ୍ଚୁଆଲି ଠାକୁରଙ୍କ ସେଇ ପ୍ରସାଦଟା ଖାଇବା କଥା ଆମେ ଆଣିକି।
ଡାଲମା। ଆମେ ଖାଇବା ପାଇଁ ଆଣୁନୁ, ପାଇବେନି କି ଆମେ?
ପାଇବା କଥା ସେଟା।
ଯାହା କରୁଛ କର, ଠାକୁର ମୁଁ ଜାଣିଛି ନା, ତମେ ତମର।
ସେଟା ଖାଇବା କଥା ଆମେ ଆଣିକି ଦେବା, ଆମକୁ ଖାଇବାକୁ ସେଟା ଲଗେଇ ସାରିକି ଦବ।
ଖା ନା, ଖାଇବନି।
ଆମେ ତ ପାଣି ଛଡ଼ା।
ଆମେ ମାଟି ଛଡ଼ା ଆମେ କି ପାଣି
ତମେ ଥରେ ଖାଅ।
ଠାକୁରେ ଖାଅ।
କଣ?
ଠାକୁରେ ଖାଅ। ବାহ।
ହୁଁ, ଠାକୁରଙ୍କ ପ୍ରସାଦ ପାଅ।
ଓ, ମାନେ ଅପୂର୍ବ ଆନନ୍ଦ, ବାহ! ଲାଗୁଛି ତ ଆମେ ଅବଢା ଖାଉଛୁ ବସିକି ସତରେ। ବଢିଆ, ବିନା ପିଆଜ ରସୁଣ, ଟେଷ୍ଟି। ମାନେ ସବୁ ଗୁରୁ କୃପା। ଏମିତି ଖାଇବ ଡେଲି।
ପ୍ରସାଦ ନିଅ।
ପ୍ରସାଦ ବନେଇକି।
ଏଇଠୁ ନେବ ଭାତ ସରିଲେ।
ଘର ପୁରା ମନ୍ଦିର ହେଇଯିବ ଫାଇନାଲି। ଆଉ ଦେହ ଏକ ନମ୍ବର ଫାର୍ଷ୍ଟ କ୍ଲାସ୍ ରହିବ, ପୁରା ଫିଟ୍ ଆଉ ଫାଇନ୍ ରହିବ ଏମିତି ଖାଇବା ଖାଇଲେ। ଆକ୍ଚୁଆଲି ଯେହେତୁ ଟାଇମ୍ ମିଳୁନି ନା ସମସ୍ତଙ୍କୁ ସବୁଦିନ ଏମିତି କରିବା ପାଇଁ, ତ ଏଭ୍ରି ସଣ୍ଡେ ଆମେ ଏମିତି କରିବା, ହେଲା? ସଟରଡେ, ପ୍ରତି ଶନିବାର ପ୍ରାୟ କରିବୁ ଆମେ।
ମଝିରେ ଟିକେ ଲେମ୍ବୁ ଚକଟି ଖାଇବା ଲାଗି।
ପ୍ରସାଦ ନିଅ, ତମେ ତ ନେଇନ।
ମୁଁ ନେଇଛି, ଡାଲମା ଖାଉଛି ମୁଁ।
ଡାଲମା ଖାଅ, ଏକୁ ଖାଅ, ସବୁଆଡ଼ୁ ମିଶେଇ ଖାଇବ ନା ଆଉ। ଆପଣ ଡାଲମା ଆମକୁ ଟିକେ ଦିଅ। ବ୍ୟୁଟିଫୁଲ। ତୁଳସୀ ପତ୍ର ଦିଅ। ଭଜା ଟିକେ ଲୁଣ କରିଦେଇଛ।
ଭଲ ହେଇଛି, ଖାଇନି ଯେ ଭଜା।
ରାଡୁ ରାଡୁ ହଉଛି।
ବଡ଼ିଟା ରାଡୁ ରାଡୁ ହଉଛି, ବଡ଼ିଟା କାଡୁ କାଡୁ ହଉଛି, not ରାଡୁ ରାଡୁ। କାଡୁ ନା। ଗାଇଜ, ଏଥିରେ ନୋ କମେଡି, ପୁରା ସିରିୟସ୍।
ଏ ବାସନ ଧୋଇ ଥୋଇଦେବା, ଖାଲି ଠାକୁର ଖାଇବେ ସାଙ୍ଗରେ ମା କରିବା ଏ ଦିଟା ବାସନ।
ଠାକୁରଙ୍କ ଭିଡ଼ିଓ। ଓକେ।
ଭୋଗ ଲଗେଇବା ଏଥିରେ ଖାଲି ଏ ଦିଟା ବାସନ ଧୋଇକି ରଖିଦେବି ସେପାରେଟ୍, ଠାକୁରଙ୍କ ଭୋଗ ଲଗେଇଲା ଦିଆହବ। ଫୋନରେ ଭିଡ଼ିଓ କଲ୍ କରିବା ଆଗରୁ ଦେଖିବା।
ସୋ ଗାଇଜ, ଆଶା କରୁଛି ଆଜିର ବ୍ଲଗଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସତରେ ହୃଦୟରୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦିଅନ୍ତୁ। ଦବେଇ ଦେଇକି ଅଲ୍ ନୋଟିଫିକେସନ ଅପସନରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ବ୍ଲଗ ଆଉ ଟେକ୍ ରିଲେଟେଡ୍ ଭିଡ଼ିଓ ଗାଇଜ ଆସିବ, ତ ମିସ୍ କରନ୍ତୁନି ଜମା। ତ till that time, keep watching The Yoga Odia Vlogs. Bye bye.